ଯାହାକୁ ଅପେକ୍ଷା କରାଯାଇଥିଲା, ଠିକ୍ 7:05ରେ ହୋଇଥିଲା ବ୍ରେକ୍ ଥ୍ରୁ, ଯେତେବେଳେ ପାଇପ୍କୁ ଭିତରକୁ ପୁରା ପଶାଯାଇ ପାରିଥିଲା ଖୋଳା ଯାଇକି। ଏବଂ ସବୁଠୁ ବଡ଼ କଥା ହେଲା, ସେଠାରେ ଏବେ ବି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, କାହିଁକିନା ବାରମ୍ବାର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବେ ଟିକନିକ ଖବର ରଖୁଛନ୍ତି, ପିଏମ୍ଓ ବାରମ୍ବାର ଲୋକଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରୁଛି। ସଚିବ ଉପସ୍ଥିତ ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ସଚିବ, ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଜେନେରାଲ ଭିକେ ସିଂ ଲଗାତାର ସେଠାରେ ଉପସ୍ଥିତ ଅଛନ୍ତି। ଏବଂ ଯାହା କୁହାଗଲା, ଇଣ୍ଡିଆନ ଆର୍ମି କଥା କୁହନ୍ତୁ, ତମାମ ରେସ୍କ୍ୟୁ ଏଜେନ୍ସି କଥା କୁହନ୍ତୁ, ଶ୍ରମିକମାନେ ଉପସ୍ଥିତ ଅଛନ୍ତି। ଏବଂ ଏବେ ଆମେ ଦେଖୁଥିଲେ ମଧ୍ୟ ଯେ ଉଦ୍ଧାରକାରୀ ଟିମ୍ କେଉଁଭଳି ଭାବେ ସେ ଟନେଲ ଅଭିମୁଖେ ଯାଉଥିଲେ, ଯେଉଁ ଟନେଲ ବାହାରେ ପ୍ରଚେଷ୍ଟା ଚାଲିଥିଲା ଲଗାତାର 17 ଦିନ ଧରି, ମାନେ ଗତ 12 ତାରିଖରୁ ଆଜି 28 ତାରିଖ ହେଇଗଲା, 17 ଦିନ ଧରି ଚେଷ୍ଟା ଚାଲିଥିଲା ସେ 41 ଶ୍ରମିକଙ୍କୁ ବାହାରକୁ ଆଣିବା ପାଇଁ। ଏବଂ ସେ ସମସ୍ତ ଚେଷ୍ଟା 17 ଦିନ ପରେ ସଫଳ ରୂପ ନେବାକୁ ଯାଉଛି, ଯେତେବେଳେ 41 ଶ୍ରମିକ ବାହାରକୁ ବାହାରିବେ, ଅନ୍ଧାରୀ ଟନେଲ ଭିତରୁ ବାହାରର ଆଲୋକ ଦେଖିବେ ଆଜି 41 ଶ୍ରମିକ। ଏବଂ ସେଥିପାଇଁ ଆଉ ଖୁବ୍ କମ୍ ସମୟ ବାକି ରହିଲା, ମାତ୍ର 15ରୁ 20 ମିନିଟ୍ ଭିତରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଯିବ ବୋଲି କୁହାଯାଉଛି, କାହିଁକିନା ତାଙ୍କ ପର୍ଯ୍ୟନ୍ତ ପାଇପ୍ ପହଞ୍ଚି ସାରିଲାଣି। ଏବେ ଖାଲି ଯାହା ଷ୍ଟ୍ରେଚର ପଠାଯିବ। ଭିତରେ ତ ସେମିତି ବି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଯବାନ ଉପସ୍ଥିତ ଅଛନ୍ତି, ତମାମ ମେଡିକାଲ ଟିମ୍ ଉପସ୍ଥିତ ଅଛି, ବାହାରେ ଚିନୁକ ହେଲିକପ୍ଟର ରହିଛି, ଆମ୍ବୁଲାନ୍ସ ସଜାଗ ହୋଇ ରହିଛି ଯେ ଗୋଟିଏ ବ୍ୟକ୍ତିଙ୍କୁ 3ରୁ 4 ମିନିଟ୍ ମ୍ୟାକ୍ସିମମ୍ ସମୟ ଲାଗିବ ବାହାର କରିବା ପାଇଁ। ଆଉ 3ରୁ 4 ମିନିଟ୍ କରି ଏମିତି 41 ଜଣଙ୍କୁ ବାହାର କରାଯିବ ଏବଂ ତୁରନ୍ତ ସେମାନଙ୍କୁ ହସ୍ପିଟାଲ କେମିତି ସିଫ୍ଟ କରାଯିବ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେମିତି ଭଲ ରହିବ ସେ ନେଇ ନିରୀକ୍ଷଣ କରାଯିବ, ସେଥିପାଇଁ ତୁରନ୍ତ ତାଙ୍କୁ ସିଫ୍ଟ କରିବା ପାଇଁ ବ୍ୟବସ୍ଥା ହୋଇଛି। ଚିନୁକ ହେଲିକପ୍ଟର ସଜାଗ ହୋଇକି ରହିଛି ଏୟାରଲିଫ୍ଟିଂ କରିବା ପାଇଁ। ଇଏ ଆପଣ ଦେଖିପାରୁଛନ୍ତି ସେଇ ଟନେଲ ବାହାରର ଦୃଶ୍ୟ, ଯେତେବେଳେ ଏନ୍ଡିଆର୍ଏଫ୍ ଯବାନ ମାନେ ବାହାରକୁ ଆସୁଛନ୍ତି। ଏମାନେ ସେଇ ହିରୋ। ଏନ୍ଡିଆର୍ଏଫ୍ ଯବାନଙ୍କ କଥା କୁହନ୍ତୁ, ଏସ୍ଡିଆର୍ଏଫ୍ ଯବାନଙ୍କ କଥା କୁହନ୍ତୁ, ରାଟ୍ ହୋଲ ମାଇନରଙ୍କ କଥା କୁହନ୍ତୁ, ଏମାନେ ହେଉଛନ୍ତି ସେଇ ହିରୋ ଯାହାଙ୍କ ପାଇଁ 41 ଜଣ ତାଙ୍କର ବାହାରକୁ ଆସିବାର ଯେଉଁ ଆଶା ଥିଲା ତାକୁ ମଉଳିବାକୁ ଦେଇନଥିଲେ ଏବଂ ସେ 41 ଜଣ ସୁରକ୍ଷିତ ଭାବେ ବାହାରକୁ ବାହାରିବାକୁ ଯାଉଛନ୍ତି ଏବଂ ସମସ୍ତେ ସୁସ୍ଥ ଅଛନ୍ତି। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ, ନିରୀକ୍ଷଣ କରାଯିବ, ସେଥିପାଇଁ ମଧ୍ୟ ଯେମିତି ତ୍ରୁଟି ବିଚ୍ୟୁତି ନ ହୁଏ। ଭିତରେ ମେଡିକାଲ ଟିମ୍ ସଜାଗ ହୋଇଅଛି, ବେଡ୍ ମଧ୍ୟ ତୟାର ଅଛି, ଆମେ ଯାହା ଦେଖିବାକୁ ପାଉଥିଲେ, ଏବଂ ସେପଟେ ହସ୍ପିଟାଲରେ ବି ବେଡ୍ ପ୍ରସ୍ତୁତ କରି ରଖାଯାଉଛି। ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ଏମାନଙ୍କୁ ବାହାରକୁ ବାହାର କରାଯିବ। ମାତ୍ର କୁହାଯାଉଛି ଯେ 15ରୁ 20 ମିନିଟର ସମୟ ରହିଲା ଯେତେବେଳେ ଇଏ ଉଦ୍ଧାର କାର୍ଯ୍ୟ ଚାଲିବ। କାମ ସରିଯାଇଛି, ପାଇପ୍ ଭିତରକୁ ଯିବ। ବ୍ରେକ୍ ଥ୍ରୁ 7:05ରେ ମିଳିଲା, ପାଇପ୍ ଭିତରକୁ ଦିଆଯାଇ ସରିଛି ଏବଂ ଲୋକଙ୍କୁ ଆମେ ଦେଖିପାରୁଛେ ବୋଲି ଯାହା ଉଦ୍ଧାରକାରୀ ଟିମ୍ର ପ୍ରତିକ୍ରିୟା ଥିଲା। ଏବଂ କେଉଁଭଳି ଭାବେ ତାଙ୍କୁ ଉଦ୍ଧାର କରାଯିବ, ସେଥିପାଇଁ ଷ୍ଟ୍ରେଚରକୁ ଭିତରକୁ ନିଆଯିବ। ସମସ୍ତ ପ୍ରକାର ପ୍ରଚେଷ୍ଟା ସରିସାରିଛି ଏବଂ ପ୍ରଚେଷ୍ଟା ଏବେ ସଫଳ ହେବାକୁ ଯାଉଛି। ଏବେ ସେଇ ଲୋକ ବାହାରକୁ ବାହାରିବେ। ଲଗାତାର ର୍ୟାଟ୍ ହୋଲର ମାଇନର ଯେଉଁମାନେ ଥିଲେ ଗତକାଲିଠୁ ସେମାନଙ୍କର ପ୍ରଚେଷ୍ଟା। ଇଏ ଆପଣ ଦେଖିପାରୁଛନ୍ତି ଘଟଣାସ୍ଥଳର ଭିଜୁଆଲ। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଜେନେରାଲ ଭିକେ ସିଂଙ୍କ କଥା କୁହନ୍ତୁ, ଲଗାତାର ଲୋକଙ୍କ ସହିତ ଯୋଗାଯୋଗ କରୁଥିଲେ। ସେମାନଙ୍କର ମାନସିକ ସ୍ଥିତି ଯେମିତି ମଜବୁତ ରହିବ, ମେଣ୍ଟାଲି ସେମାନେ ଷ୍ଟ୍ରଙ୍ଗ ରହିବେ, କାହିଁକିନା 17 ଦିନ ଧରି ଅନ୍ଧାରୀ ଟନେଲ ଭିତରେ ରହିବା ଆଦୌ ଛୋଟ କଥା ନୁହେଁ।
जी।
आपके हिसाब से अगले कितने मिनटों में बाहर आ जाएगा?
ମନୋବଳ ଯଦି ଭାଙ୍ଗିଯାଏ ତାହେଲେ ଅନେକ ଅସୁବିଧା ହେଇପାରେ।
बस 15 से 20 मिनट में चालू हो जाएगा आना निकलना।
अच्छा, और कितना लगभग समय लगेगा?
जी।
आप अंदर पूरा गणित लगा कर आए हैं,
सर, करीब कम से कम 40-41 आदमी है, लग जाएंगे, आधा घंटा निकालने में लग जाएंगे कम से कम।
आधा घंटा।
जी।
पूरा ऑपरेशन अब एनडीआरएफ एसडीआरएफ ने,
बिल्कुल बिल्कुल, उस पार हॉल कर दिया, पाइप डाल दिया, अब रास्ता बना दिया, अब जाने ही आने है बस।
अब तो दिक्कत नहीं आएगी कहीं से मलबा गिर जाएगा कहीं कुछ ऐसा?
अब कोई दिक्कत नहीं, कोई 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 दिक्कत नहीं अभी, सब चीज ओके है, कोई दिक्कत नहीं अब।
अच्छा, ठीक है।
जी।
शंभू जी हैं।
ଆଉ ଅସୁବିଧା ନାହିଁ, ଆଉ ବାଧକ ନାହିଁ। ଯୋଉ ବାଧକ ଥିଲା ସେ ବାଧକକୁ ପ୍ରଥମେ ଯେଉଁଭଳି ଭାବେ ଆମେ ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ମଧ୍ୟ କାଢ଼ିବା ପାଇଁ ଚେଷ୍ଟା କରୁଥିଲେ, ଅଗର ମେସିନ୍, ଯାହା ଆମେ 5 ଦିନରୁ ଉର୍ଦ୍ଧ୍ୱ ହେବ ଦେଖିବା ଯେ ଅଗର ମେସିନ୍ ଭାଙ୍ଗିକି ପଥର ଖଣ୍ଡରେ ଲାଗିଗଲା, ତାକୁ ବାହାର କରିବା ପାଇଁ ଯେଉଁଠି ପ୍ରଚେଷ୍ଟା କରାଗଲା ଅତ୍ୟାଧୁନିକ ମେସିନ୍, ଅଗର ମେସିନ୍ ଯାହା କରିପାରିଲା ନାହିଁ ତାହା ଆମର ଲୋକମାନେ ରାଟ୍ ହୋଲ ମାଇନର ମାନେ କରିକି ଦେଖାଇଲେ, ହାତରେ ଖୋଳିକି ମାନୁଆଲି ଭାବେ। ଏବଂ ଇଏ ଆପଣ ସେ ତମାମ ମିଶନାରୀ ଦେଖୁଛନ୍ତି, ଛୋଟ ଛୋଟ ମେସିନ୍ କଥା କୁହନ୍ତୁ କିମ୍ବା ଆପଣ ଇଏ ଦଉଡ଼ି କଥା କୁହନ୍ତୁ, ଯେଉଁଥିରେ ଷ୍ଟ୍ରେଚର ସାହାଯ୍ୟରେ ଦଉଡ଼ି ବନ୍ଧାଯାଇ ଲୋକଙ୍କୁ ଉପରକୁ ଉଠାଯିବ, ଏୟାରଲିଫ୍ଟ କରାଯିବ, ସେ ସମସ୍ତ ସାମାନ କଥା କୁହନ୍ତୁ, ଲାଇଟ୍, ଅକ୍ସିଜେନ, ସେ ସମସ୍ତ ସାମାନ ସହିତ ଆମର ତୟାର ଯବାନ ମାନେ। ଷ୍ଟ୍ରେଚର ମଧ୍ୟ ଆପଣ ଦେଖିପାରୁଛନ୍ତି, ଏଇ ଷ୍ଟ୍ରେଚରକୁ ଆପଣ ଦେଖିପାରୁଛନ୍ତି, ଷ୍ଟ୍ରେଚର ଗୁଡ଼ିକ କେତିକି ସରୁ ହେଇଛି, ତାର ଆକାର ଦେଖନ୍ତୁ। ଏଇଥିପାଇଁ କି ପାଇପ୍ ଭିତରେ ଦେଇ ଏ ଷ୍ଟ୍ରେଚର ଯିବ ଏବଂ ସେଇପଟେ ଲୋକଙ୍କୁ ବାହାରକୁ ବାହାର କରାଯିବ ଏବଂ ବାହାରକୁ ବାହାର କରିବା ପାଇଁ ଗୋଟିଏ ଲୋକ ପିଛା 3ରୁ 4 ମିନିଟ୍ ସମୟ ଲାଗିବ ବୋଲି କୁହାଯାଉଛି। ମାନୁଆଲି ଖୋଲିବା ଯାହା ଖୁବ୍ କଷ୍ଟକର ଥିଲା, ଜଟିଳ ପ୍ରକ୍ରିୟା ଥିଲା, ସମୟ ସାପେକ୍ଷ ଥିଲା, କିନ୍ତୁ ତାହା ମାତ୍ର ଗୋଟିଏ ଦିନ ଭିତରେ କରିକି ଦେଖାଇଛନ୍ତି ରାଟ୍ ହୋଲ ମାଇନର ମାନେ। ଯେତେବେଳେ 2014ରେ ଏନ୍ଜିଟି ରାଟହୋଲ ମାଇନରକୁ ଏଇଥିପାଇଁ କି ବ୍ୟାନ୍ କରାଯାଇଥିଲା, କାହିଁକିନା ଏହା ପରିବେଶ ପାଇଁ ବିପଦ। କିନ୍ତୁ ସ୍ଥିତିକୁ ଦେଖିକି ନିଷ୍ପତ୍ତି ନିଆଯାଇଥିଲା ଯେ କେବଳ ରାଟହୋଲ ମାଇନର ମାନେ ହିଁ ବୋଧ ହୁଏ ଇଏ ପଥର ଭେଦି ପାରିବେ, ସୁଡ଼ଙ୍ଗ ଭିତରକୁ ପଶି ପାରିବେ ଏବଂ ଲୋକଙ୍କୁ ବାହାରକୁ ବାହାର କରିପାରିବେ, ଯାହା ଅତ୍ୟାଧୁନିକ ମେସିନ୍ କରିପାରିଲା ନାହିଁ।
ସାକ୍ଷୀଗୋପାଳରୁ ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି।
ଠିକ୍ ତାହା ହିଁ ହେଲା ଏବଂ ଆମେ ଦେଖିପାରୁଛେ ଯେ ଆଜି ତାହା ସଫଳ ରୂପ ନେଇଛି।
ମଧୁସୂଦନ, ସକାଳୁ ସକାଳୁ ଆପଣ ଯେତେବେଳେ କେମିତି କଣ ରହିଛି ପ୍ରକ୍ରିୟା, ବ୍ୟବସ୍ଥା କେମିତି କରାଯାଇଛି ସବୁ ପ୍ରକାର, ଯେମିତି ଆମ୍ବୁଲାନ୍ସର କଥା ଆମେ କହିଲେ ଏବଂ ଯୋଉ ସୁରକ୍ଷା ବାହିନୀ ସେଠି ଉପସ୍ଥିତ ରହିଛନ୍ତି ନିୟନ୍ତ୍ରଣ କରିବା ପାଇଁ ଭିଡ଼କୁ, କେମିତି ବନ୍ଦୋବସ୍ତ ରହିଛି?
ଏନ୍ଡିଆର୍ଏଫ୍ ଯବାନମାନଙ୍କୁ ଆପଣ ଦେଖୁଛନ୍ତି, ଏସ୍ଡିଆର୍ଏଫ୍ ଯବାନଙ୍କୁ ଦେଖୁଛନ୍ତି, ତାଙ୍କ ହାତରେ ଥିବା ତମାମ ସାମାନକୁ ଦେଖୁଛନ୍ତି, କାହିଁକିନା ଏବେ ସେ ସମସ୍ତ ପ୍ରଚେଷ୍ଟା ସରିସାରିଛି, ଆଉ କୌଣସି ପ୍ରକାର ଅସୁବିଧା ନାହିଁ, ବାଧା ନାହିଁ, ଲୋକଙ୍କୁ ଦେଖାଯାଇ ପାରୁଛି ବା ଲୋକଙ୍କୁ ଆମେ ଦେଖିପାରୁଛେ।
ଏବଂ ଦ୍ୱିତୀୟ କଥା ହେଉଛି ନୀତି ବର୍ତ୍ତମାନ କଣ ରହିଛି, ଆଗକୁ କଣ?
ଆଗରୁ କେବଳ ଶୁଣୁ ପାରୁଥିଲେ ଯେତେବେଳେ ତାଙ୍କ ନିକଟତର ଆମେ ହଉଥିଲେ ଏବଂ ସେ 2 ମିଟର ଖୋଳାଯାଇ
विशेषर नायक।
आप अपना सामान उमर लेकर जा रहे हैं, क्या इसमें आपके भाई का भी सामान है और आपका भी सामान है?
जी जी। जी।
अब तो कोई गम नहीं है, कोई शिकवा नहीं है?
नहीं। नहीं नहीं।
ठीक है, आप भी रिलेटिव हैं?
ବ୍ୟକ୍ତିଙ୍କୁ ଦେଖୁଥିଲେ ଯାହାର ପ୍ରିୟ ପରିଜନ ଭିତରେ ଅଟକିକି ରହିଛି। 8ଟି ରାଜ୍ୟର ଲୋକେ ଭିତରେ ଅଟକିକି ରହିଛନ୍ତି। ଓଡ଼ିଶା, ବିହାର, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲର ଲୋକ, ପାଖାପାଖି 8ଟି ରାଜ୍ୟର ଶ୍ରମିକ ଭିତରେ ଫସିକି ରହିଛନ୍ତି, ଯେଉଁମାନେ ସେଠାରେ ଟନେଲ କାର୍ଯ୍ୟରେ ଲିପ୍ତ ଥିଲେ। 12 ତାରିଖ ସେମାନେ ଫସିକି ରହିଲେ ଏବଂ ଭିତରୁ ବାହାରିଥିବା ଏକ ପାଇପ୍ରେ ବାହାରର ଶ୍ରମିକ ଶୁଣିପାରିଲେ ବଞ୍ଚା ବଞ୍ଚାର ଆତୁର ଚିତ୍କାର ଏବଂ ତାପରେ ଶ୍ରମିକମାନେ ପ୍ରଶାସନକୁ ଖବର ଦେଲେ ଏବଂ ତୁରନ୍ତ ପୁରା ଦେଶ ଲାଗି ପଡ଼ିଲା ଯେ କେମିତି 41 ଶ୍ରମିକଙ୍କୁ ସୁରକ୍ଷିତ ଭାବେ ବାହାରକୁ ଅଣାଯାଇ ପାରିବ। ସେଥିପାଇଁ ମେସିନ୍, ଲାଇଟ୍, ଅତ୍ୟାଧୁନିକ ମେସିନ୍ ସମସ୍ତ ବନ୍ଦୋବସ୍ତ କରାଗଲା, ବାହାରୁ ମଧ୍ୟ ଏକ୍ସପର୍ଟ ଅଣାଗଲା। କିନ୍ତୁ ଇଏ ସମସ୍ତ ପ୍ରଚେଷ୍ଟା ପରେ ବି ଯେତେବେଳେ ଆମେ ପୁରା ଭେଦି ପାରିଲେ ନାହିଁ ପଥରକୁ, ସେତେବେଳେ ଗତକାଲି ରାଟ ହୋଲର ମାଇନର ମାନେ ଆସିଥିଲେ, ମାନୁଆଲି ଖୋଳାଗଲା ବେଲଚା ସାହାଯ୍ୟରେ ଏବଂ ଝାଡୁରେ ତାକୁ ସଫା କରୁଥିଲେ, ପୁଣି ଟିକେ ଭିତରକୁ ଯାଉଥିଲେ। ପାଖାପାଖି 8 ଘଣ୍ଟା ଲେଖା ସିଫ୍ଟ କରୁଥିଲେ 24 ଜଣ, କାହିଁକିନା ବେଶ କଷ୍ଟକର କାମ, ଖୁବ୍ କଷ୍ଟ ହାତରେ ପଥର ଖୋଳିବା। ଆପଣ ଅନୁମାନ ମଧ୍ୟ କରିପାରୁଥିବେ ଯେ ହାତରେ ପଥର ଖୋଳିବା କେତେ କଷ୍ଟକର କାମ, ଯାହା ଅଗର ମେସିନ୍ କରିପାରିଲା ନାହିଁ ଏବଂ ତାହା ସେମାନେ କରିକି ଦେଖାଇଛନ୍ତି। ଏଇମାନେ ହିଁ କୋଉଠି ନା କୋଉଠି ଆମର ଆଶାକୁ ଉଜ୍ଜୀବିତ ରଖିଥିଲେ ଏବଂ ସେ ଆଶା ଏବେ ସଫଳ ହୋଇସାରିଛି। ଖାଲି ସେଇ ଫଟୋଟିକୁ ଆମେ ଅପେକ୍ଷା କରିଛୁ ଯେତେବେଳେ ଏୟାରଲିଫ୍ଟ କରାଯିବ ଭିତରେ ଥିବା 41 ଶ୍ରମିକଙ୍କୁ ଷ୍ଟ୍ରେଚର ସାହାଯ୍ୟରେ। ଇଏ ଆପଣ ଦେଖିପାରୁଛନ୍ତି ସରୁ ସରୁ ଷ୍ଟ୍ରେଚର, ଯାହା ପାଇପ୍ ସାହାଯ୍ୟରେ ଭିତରକୁ ଯାଇପାରିବ। ସେ ତାକୁ ନେଇ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଯବାନମାନେ ଟନେଲ ଭିତରକୁ ପ୍ରବେଶ କରୁଛନ୍ତି, ଦଉଡ଼ି ଦେଖୁଛନ୍ତି ବା ରୋପ୍ ଦେଖୁଛନ୍ତି, ଯେଉଁ ରୋପ୍ ସାହାଯ୍ୟରେ ଷ୍ଟ୍ରେଚରକୁ ବାହାରକୁ ଟାଣିବା ପାଇଁ ଯବାନମାନେ ନିୟୋଜିତ ହୋଇଛନ୍ତି ଏବଂ ତାଙ୍କୁ ବାହାରକୁ ଅଣାଗଲା ପରେ ତୁରନ୍ତ ତାଙ୍କୁ ହେଲିକପ୍ଟରରେ ସିଫ୍ଟ କରାଯିବ। ଅକ୍ସିଜେନ ଏବଂ ଭେଣ୍ଟିଲେସନ ପାଇଁ ସେ ସମସ୍ତ ବ୍ୟବସ୍ଥା, ପାଇପ୍ ଏବଂ ତାକୁ ମାନୁଆଲି ଖୋଳିକି ଭିତରକୁ ପୁରେଇବା, ବାରମ୍ବାର ସେ 41 ଜଣଙ୍କୁ ଅକ୍ସିଜେନ ଯୋଗାଇ ଦେବା, ଖାଦ୍ୟପେୟ ଯୋଗାଇ ଦେବା ଏବଂ ମନୋବଳ ଦୃଢ ରଖିବା ପାଇଁ ଏକ୍ସରସାଇଜ ବି କରିବା ପାଇଁ ତାଙ୍କୁ କୁହାଯାଇଥିଲା ଯେ 2 କିଲୋମିଟର ଭିତରେ ସେ 41 ଜଣ ଫସିକି ଅଛନ୍ତି ଟନେଲ ଭିତରେ ଏବଂ ତା ଭିତରେ ଆପଣ ଏକ୍ସରସାଇଜ କରନ୍ତୁ, ଖୁସି ରୁହନ୍ତୁ ଏବଂ ମନୋବଳକୁ ଦୃଢ ରଖିଥାନ୍ତୁ, କାହିଁକି ନା ଆପଣ ହେଉଛନ୍ତି ୱିନର, ଯିଏକି 17 ଦିନ ଧରି ଏକ ଅନ୍ଧକାରୀ ଇଲାକା ଭିତରେ ଫସିକି ରହିଲେ।
ଙ୍କର ସେଇ କଥାକୁ ମନେ ପକାଇବା ପାଇଁ ମାଙ୍କର ପଦ ଯୁଗଳ ରଜ ଦେଇ ମାଙ୍କର ଦର୍ଶନ ପାଇଥିଲେ ଦେବତାମାନେ ଆଜି ଦିନରେ। ସେଥିପାଇଁ ଏଇ ଅବଜ୍ଞା ଦର୍ଶନ। ଆଉ ଏଠି ଗୋଟିଏ ଜାଗାରେ ଓଡ଼ିଆଣୀ ବେଶରେ ମା ଆଜି ବିଭୂଷିତ ହୁଏ। ଦ୍ୱାପର ଯୁଗର ଲୀଳା ସମ୍ପର୍କରେ ଜାଣିବା, ଜାଣିବାକୁ ଚାହିଁବେ ସେ ଲୀଳା ଭାବରେ ଦ୍ୱାପର ଯୁଗରେ ମହାପ୍ରଭୁ ତାଙ୍କ ଭକ୍ତ ଟିକେ ଅହଙ୍କାର ଯୋଉ ଉଠିଥିଲା ତାକୁ ଖଣ୍ଡନ କରିବା ପାଇଁ ମାଣଦଣ୍ଡ ଦ୍ୱାରା ରଚା ଯାଇଥିବା ଯୋଉ କଥା ମତେ ଜ୍ୱର ହେଇଥିଲା,
ଆପଣ ନିଜେ ବି ଭାବିପାରୁଥିବେ ତାଙ୍କର ମନୋବଳ କଣ ଥିବ ଏବଂ ବାହାରେ ପୁରା ଦେଶବାସୀ ତାଙ୍କ ପାଇଁ ଯେତେବେଳେ ପ୍ରାର୍ଥନା କରୁଥିଲେ, ସେ 130 କୋଟି ଲୋକଙ୍କର ପ୍ରାର୍ଥନା ଆଜି ସଫଳ ହୋଇଛି ଏବଂ ଦେବଭୂମିରେ ମଙ୍ଗଳବାରରୁ ମଙ୍ଗଳ ଖବର ଆସିଛି ଯେ 41 ଶ୍ରମିକ ଖୁବ୍ ଶୀଘ୍ର ବାହାରକୁ ବାହାରିବାକୁ ଯାଉଛନ୍ତି ଏବଂ ଆଉ ଖୋଳା ଯିବାର ନାହିଁ, କାହିଁକିନା ସେ ପ୍ରକ୍ରିୟା ସରିଯାଇଛି।
ଯିଏ ମୋ ଜ୍ୱରକୁ ଭଲ ମତେ ମୁକ୍ତି ମିଳିବ, କିନ୍ତୁ ସେ ଯଦି ଦୁଃଖୀ ଦେବ। କିନ୍ତୁ ରାଧାରାଣୀଙ୍କର ଯେହେତୁ କେହି ରାଜି ହେଲେ ନାହିଁ, ତାପରେ ରାଧାରାଣୀ ବର୍ଷଣାରେ ଥିଲେ, ସିଏ କହିଲେ ମୋ କାହ୍ନା ପାଇଁ ଗୋଟେ ଜନ୍ମ କଣ 100 ଜନ୍ମର ବ୍ୟାଧି ନେଲେ ବି ମୁଁ ଦୌଡ଼ି ଆସିଲେ ଏବଂ ନିଜ ପଦ ରଜ।
ଏବେ କେବଳ ଅନ୍ତିମ ଚରଣ ଏଇଆ ଯେ ଆମେ ଷ୍ଟ୍ରେଚରରେ ସେମାନଙ୍କୁ ବାହାର କରିବା ଏବଂ ସେ ପ୍ରଚେଷ୍ଟା ଆପଣ ଦେଖିପାରୁଛନ୍ତି ସିଧା ଲାଇଭ୍ ଭିଜୁଆଲରେ ଯେ ଯେଉଁଭଳି ଭାବେ ସମସ୍ତେ ଏବେ ସେଇ ଟନେଲ ଅଭିମୁଖେ ଯାଉଛନ୍ତି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଯବାନମାନେ ତାଙ୍କୁ ଏବେ ବାହାରକୁ ବାହାର କରାଯିବ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଯବାନ ଭିତରେ ସେମିତି ବି ଅଛନ୍ତି ଏବଂ ବାହାରେ ଫୁଲ ମାଳ ବି ତୟାର ଅଛନ୍ତି ସେ ୱିନର ମାନଙ୍କୁ ସ୍ୱାଗତ କରିବା ପାଇଁ ଯେ ତମେ ଜୀବନ ଯୁଦ୍ଧରେ ଜିତିଛ ଏବଂ ବାହାରକୁ ବାହାରିଛ ସୁରକ୍ଷିତ ଭାବେ। ଏବଂ ୱିନର ତ ଏଇମାନେ ବି, ଏଇ ଯବାନ ମାନେ ବି ଆମର, କାହିଁକି ନା ଯେଉଁ ପ୍ରଚେଷ୍ଟା 17 ଦିନ ଧରି ଏମାନେ କରିଛନ୍ତି, ତାଙ୍କୁ ସାବାସୀ ନ ଦେଇ ବୋଧହୁଏ ପୁରା ବିଶ୍ୱ ବି ରହିପାରିବ ନାହିଁ। ବେଶ କଷ୍ଟକର ଥିଲା, ଟନେଲ ଧସିଥିଲା ଏବଂ ଟନେଲ ଭିତରୁ ତାଙ୍କୁ ବାହାର କରିବା, କାହିଁକିନା ପ୍ରତିକୂଳ ପରିସ୍ଥିତି, ସିଏ ପୁଣି ଉତ୍ତରାଖଣ୍ଡର ଉତ୍ତରକାଶୀ ଭଳି ଭୌଗୋଳିକ ଜାଗାରେ ଟନେଲ ଭିତରୁ ବାହାର କରିବା, ଆପଣ ବି ଜାଣିପାରୁଥିବେ ଯେ କେତେ ଚ୍ୟାଲେଞ୍ଜ ରହିଛି ସାମ୍ନାରେ। ଟିକେ ବି ଏପଟ ସେପଟ ହେଲା ତ ଟନେଲ ପୁରା ଧସିପାରେ, ବାହାରେ ଥିବା ଶ୍ରମିକମାନେ ବି ମୃତ୍ୟୁ ମୁଖରେ ପଡ଼ିପାରିଥାନ୍ତେ, ଭିତରେ ଥିବା ଶ୍ରମିକଙ୍କ କଥା ତ ଛାଡ଼ନ୍ତୁ।
ଲମ୍ବା ଧାଡ଼ି ଲାଗିଛି ଏବଂ 3 ଦିନ ଧାଡ଼ି ଲାଗିଛି। ସମସ୍ତ ଭକ୍ତ କିଭଳି ଭାବେ ପ୍ରଭୁଙ୍କର ଏ ନଟବର ବେଶ
ଏବଂ ସେଇ
ଧାଡ଼ି ବଢି ବଢି
ଦର୍ଶନ କରିବେ।
ବିପଦପୂର୍ଣ୍ଣ ଜାଗାରେ ଯେଉଁଭଳି ଭାବେ ସେ ଚ୍ୟାଲେଞ୍ଜକୁ ସାମ୍ନା କରିକି ଆମର ଯବାନମାନେ ଆଗକୁ ବଢିଥିଲେ ଏବଂ ସମସ୍ତ ପ୍ରକାର ବୁଦ୍ଧି, କୌଶଳ, ବଳ, ଧୈର୍ଯ୍ୟ, ସାହସ ପ୍ରୟୋଗ କରି ଆଜି ସେ 41 ଶ୍ରମିକଙ୍କୁ ବାହାର କରୁଛନ୍ତି, ସେଥିପାଇଁ ତାଙ୍କୁ ସାଲ୍ୟୁଟ ତ ନିହାତି ଦରକାର।
ଚାଲିଛି। ସମସ୍ତେ ଓଡ଼ିଆଣୀ ବେଶ, ନଟବର ବେଶ ଦର୍ଶନ କରିବା ପାଇଁ ସମସ୍ତେ ଉତ୍ସାହର ସହିତ ଧାଡ଼ିରେ ଆଗକୁ ବଢି ପାଇବାକୁ ଅନୁରୋଧ କରୁଛନ୍ତି ଆଜି ପବିତ୍ର ଅଁଳା ପୁରୀ ସାକ୍ଷୀଗୋପାଳର ସାକ୍ଷୀ ଗୋପୀନାଥ ମନ୍ଦିରରେ ରାଧାମାଧବ
ଏବଂ ଆପଣ ଦେଖିପାରୁଛନ୍ତି ସେମାନଙ୍କ ହାତରେ ସେଇ ସାମାନ ଯେଉଁଥିରେ 41 ଶ୍ରମିକଙ୍କୁ ବାହାର କରାଯିବ ଏବଂ ବାହାରେ ଏକ ଅସ୍ଥାୟୀ ମନ୍ଦିର ବି କରାଯାଇଥିଲା, ଭଗବାନଙ୍କୁ ଡକାଯାଉଥିଲା ଯେ ତମେ ହିଁ ସାହା ଭରସା, ଯେ କମ ସେ କମ ଇଏ 17 ଦିନ ଭିତରେ ବର୍ଷା ନ ହଉ, କାହିଁକିନା ଯଦି ବର୍ଷା ହେଇଗଲା, ଟନେଲ ଭିତରେ ଯଦି ପାଣି ପଶିଗଲା, ତାହେଲେ ଆହୁରି ଅସୁବିଧା ହେଇପାରେ।
ରାଧାରାଣୀ ଓଡ଼ିଆଣୀ ବେଶ।
ଗୋଟିଏ ପଟେ ଆପଣ ଦେଖୁଛନ୍ତି ଏନଡିଆରଏଫ, ଏସଡିଆରଏଫ ଯବାନ ଯେଉଁମାନେ ଭିତରକୁ ଯାଉଛନ୍ତି, ତ ଅନ୍ୟପଟେ ଆପଣ ଦେଖୁଛନ୍ତି।